ପର୍ବ ତ୍ୟାଗର, ପର୍ବ ବଳିଦାନର। ସେଥିପାଇଁ ତ କିଏ ଆଲିଙ୍ଗନ କରି ଭୁଲାଇ ଦେଉଛନ୍ତି ରାଗରୁଷାକୁ, ତ ଆଉ କିଏ ଶୁଭେଚ୍ଛା ଜଣାଉଛନ୍ତି। ଏମାନେ ହେଉଛନ୍ତି ବିଦେଶୀ ଇସଲାମ ଧର୍ମାବଲମ୍ବୀ। ଭୁବନେଶ୍ୱରରେ ମୁସଲିମ ଶ୍ରଦ୍ଧାଳୁଙ୍କ ସହ ମିଶି ଇଦ୍ ପାଳିଥିଲେ ଏବଂ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ। ଭୁବନେଶ୍ୱରର ଏକ ମସଜିଦରେ ଆଫଗାନିସ୍ତାନ ଓ ଇଥିଓପିଆର ମୁସଲିମ ଧର୍ମାବଲମ୍ବୀ ଏକାଠି ଆସି ନମାଜ ପାଠ କରିଥିଲେ। ସେହିପରି କଟକରୁ କେନ୍ଦ୍ରାପଡ଼ା, ଭଦ୍ରକରୁ ରାଉରକେଲା, ଇସଲାମ ଧର୍ମାବଲମ୍ବୀଙ୍କ ବଡ଼ ପର୍ବ ଇଦ୍ ଅବସରରେ ସବୁଠି ଜମିଥିଲା ଇଦ୍ ମୁବାରକର ଆସର। ତା ସହ ଦାନ ଧର୍ମ ବି କରିଥିଲେ ଇସଲାମ ଧର୍ମାବଲମ୍ବୀ।
ସମସ୍ତେ ଭାଇ ଭଉଣୀ, ହିନ୍ଦୁ ଭାଇ ମୁସଲମାନ ସବୁ ମିଶିକି ଏକା ସାଙ୍ଗରେ ସବୁ ମିଶି ମାସିକି ଇଦ୍ ଉଜା ମନାଉଛନ୍ତି। ଆଉ ଆମର ପଡ଼ୋଶୀ ଭାଇରେ ଯେତେ ପଡ଼ୋଶୀ ଲୋକ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ମିଶିକି ଏକା ସାଙ୍ଗରେ ଇଦ୍ ଉଜା ମନା ହେଉଛି।
ଏପଟେ ଶ୍ରାବଣର ଶେଷ ସୋମବାରରେ ଜଳଲାଗି ପାଇଁ କାଉଡ଼ିଆଙ୍କ କୁଚ୍ଛର ସାଧନା। ମାନସିକ ପୂରଣ ହେବା ବିଶ୍ୱାସକୁ ଆଧାର କରି ରାସ୍ତା ଉପରେ ଗଡ଼ି ଗଡ଼ି ଶିବାଳୟ ଅଭିମୁଖେ ଯାଇଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର କାଉଡ଼ିଆ। ସମାନ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କାପ୍ସି ଗାଁରେ। 35 ଜଣ କାଉଡ଼ିଆ ଉଦନ୍ତୀ ନଦୀରୁ ପାଣି ଉଠାଇ 1 କିଲୋମିଟର ଦୂର ଶିବ ମନ୍ଦିରକୁ ଏଭଳି ଗଡ଼ି ଗଡ଼ି ଯାଇଥିଲେ ଜଳଲାଗି ପାଇଁ। ସେପଟେ ପ୍ରବଳ ବର୍ଷା ସତ୍ତ୍ୱେ କନ୍ଧମାଳ ଜିଲ୍ଲା ଚକାପାଦ ବିରୂପାକ୍ଷ ମନ୍ଦିରରେ ହଜାର ହଜାର କାଉଡ଼ିଆ ଜଳଲାଗି କରିଥିଲେ। ପୁରୀ ଲୋକନାଥ, ଭୁବନେଶ୍ୱର ଲିଙ୍ଗରାଜ, ନୀଳଗିରିର ପଞ୍ଚଲିଙ୍ଗେଶ୍ୱର, କଟକର ଧବଳେଶ୍ୱର, ଭଦ୍ରକର ଆରଡ଼ି ଏବଂ ଢେଙ୍କାନାଳର କପିଳାସ ପୀଠରେ ଜଳଲାଗି କରିଥିଲେ କାଉଡ଼ିଆ।
ଆମେ କାବଡ଼ ନେବେ ଯାଉଥିଲୁ, ଆମର ମାନସିକ ବି ପୂର୍ଣ୍ଣ ହେଉଥିଲା। ସେଥିଲାଗି ଆଜକେ 12 ବର୍ଷ ହେଲା ଆମେ ଗଡ଼ି ଗଡ଼ି ନାକ ବମ କରିକିନା ଚାଲିଛୁ।
हम लोग बराबर आते हैं यहाँ पर दर्शन करने, पुरी जाते हैं, रामेश्वर जाते हैं, हर जगह जाते हैं।
ଗୋଟିଏ ପଟେ କୁର୍ବାନୀର ପର୍ବ ତ ଆରପଟେ ଆସ୍ଥା ଓ ବିଶ୍ୱାସର ବୋଲବମ୍। ଏହି ପବିତ୍ର ସଂଯୋଗ ସହ ଆଜି ବିଦାୟ ନେଇଛି ଏବର୍ଷ ଶ୍ରାବଣର ଶେଷ ସୋମବାର। Bureau report, OTV.